625ର ଘାତ 64 ଗୁଣନ 128ର ଘାତ 36ର ଗୁଣଫଳର ଅଙ୍କଗୁଡ଼ିକର ସମଷ୍ଟି କେତେ? ଆମେ ଏଟିକୁ ସରଳ କରିବା। 625 ଯେ 5କୁ ଆମେ ଚାରିଥର ଗୁଣିବା, 5 ଗୁଣନ 5 ଗୁଣନ 5 ଗୁଣନ 5 ହେବ 625। ତେଣୁ ଚାରିଥର ଗୁଣନ ହେଇଥିବାରୁ 5ର ଘାତ 4 ରହିଲା ଏବଂ 64 ଆମେ ଦେଲେ। ପୁଣି 128 ଯେଉଁଟା 2କୁ ଆମେ 7 ଥର ଗୁଣିଲେ ଆସେ 128। 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64, ଦୁନେ 128। ତେଣୁ ତାର ଘାତ କେତେ? 36। ଆମେ ଏଠି ଦେଖିବା ଯେ 5ରେ ଘାତରେ ଘାତ ଥିଲେ ଆମେ କ'ଣ କରିବା? ଘାତ ଦୁଇଟି ଗୁଣି ଦିଅନ୍ତି, ଅର୍ଥାତ୍ 4 ଚଉ 16, 6 ହେଲା 1, 4 ଚଉ 24, 1 25, କେତେ ହେଇଗଲା? 256। ତାପରେ ଆମେ ଲକ୍ଷ୍ୟ କରିବା, 2ର ଘାତ ହେଉଛି 700। ବର୍ତ୍ତମାନ ଘାତ ଦୁଇଟି ମଧ୍ୟ ଗୁଣିଦେବା। 742 2 ହେଲା 4, 7 ତିରି 21 ଏବଂ 4 କେତେ ହେଇଗଲା? 252। ଏବଂ ଏଇଠି ଲକ୍ଷ୍ୟ କଲେ ଏଇଟିକୁ ଆମେ 252 ରଖିବା, ଗୋଟେ ପ୍ଲସ୍ 4 କରିଦେବା, ଗୁଣନ 2 to the power 252 କରିବା। ତେବେ ଏଠି ହେଇଗଲା 5 to the power 252 ଗୁଣନ 2 to the power 4, 5 to the power 252 ଗୁଣନ 5 to the power 4 ଗୁଣନ 2 to the power 252। ଅର୍ଥାତ୍ 5 to the power 252 ପାଖକୁ ଆମେ ନେଇ ଆସିଲେ 2 to the power 252 ଏବଂ 5 to the power 4କୁ ଆମେ କ'ଣ କଲେ? ଅଲଗା କଲେ, ଏଇଠି ଗୁଣନର ସହଯୋଗୀ ନିୟମ ଅନୁଯାୟୀ। ତାପରେ ଆମେ କଲେ, ଯେହେତୁ ଦୁଇଟି ଯାକ ଆଧାର ଅଲଗା ଏବଂ ଗୁଣନ ଅଛି, ଘାତ ଦୁଇଟି ସମାନ, ତେବେ ଆମେ ଲେଖିପାରିବା 5 into 2 whole to the power କେତେ ନା 201 ବା 252 ଏବଂ ଏଇଟିକୁ ଅଲଗା ରଖିଦେବା 5 to the power 4। Imply that ବର୍ତ୍ତମାନ 5 ଦୁନେ 10 to the power 252 into 5 to the power 4। ଅର୍ଥାତ୍ ଏଇଠି ଆସିଲା, 5କୁ ଆମେ ଚାରିଥର ଗୁଣିଲେ 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତାହେଲେ ଆମେ ଲେଖିବା ଏଠି 625 ଗୁଣନ 10କୁ ଯେତେବେଳେ 252 ଥର ଗୁଣିବା ବା 252 ଟାଇମ୍ସ ଗୁଣିବା, ତାହେଲେ କେତେ ହେଇଯିବ ନା ଏକରେ ଏବଂ ସେତିକି କେତେ ହେଇଯିବ ନା 252ଟି ବା 252ଟି ଜିରୋ ରହିବ, ଜିରୋ। ତାହେଲେ ଆମେ ଦେଖିବା, 625ରେ ଯଦି ଏଇ ସଂଖ୍ୟାଟିକୁ ଗୁଣନ୍ତି, ତାହେଲେ ଶୂନ ଗୁଡ଼ିକ କେବଳ ଆସିବ। କେତୋଟି ଶୂନ ଆସିବ ନା 252ଟି ଜିରୋ ଆସିବ। ତେବେ ଆମେ ସଂଖ୍ୟା ଗୁଡ଼ିକୁ, ଅଙ୍କ ଗୁଡ଼ିକୁ ଯୋଗ କରିଦେଲେ 6 ଯୁକ୍ତ 2 ଯୁକ୍ତ 5 ଯୁକ୍ତ 0 ଏମିତି ଆସିବ। ତେବେ 6 2 8 5 13 ହେବ ଉତ୍ତର।